ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୈସାଦାନୀ ପଞ୍ଚାୟତ ପାଟଧରା ସଂରକ୍ଷିତ ଜଙ୍ଗଲରେ ସରଜମିନ ଅନୁଧ୍ୟାନ ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣ ପଶ୍ଚିମାଞ୍ଚଳ DIG Rajesh Pandit, CRPF ADG Nitin Agarwal, Nuapada SP Pratyush Dibakar ପ୍ରମୁଖ ସରଜମିନ ତଦନ୍ତ କରିଥିଲେ। ପରେ ନୂଆପଡ଼ା ସ୍ଥିତ ସିଆର୍ପିଏଫ୍ ଅଫିସରେ ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଏଥିରେ ନୂଆପଡ଼ା ଜିଲ୍ଲାରେ ମାଓ ଦମନ ନେଇ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ଗୁଳିମାଡ଼ରେ ଗତ 21 ତାରିଖରେ ସିଆର୍ପିଏଫ୍ର 3 ଜଣ ଯବାନ ଶହୀଦ ହୋଇଥିଲେ। ବର୍ଷା ଯୋଗୁଁ ଏକ ଗଛ ତଳେ ଯବାନମାନେ ଆଶ୍ରୟ ନେଇଥିବା ବେଳେ ମାଓବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ। ଶହୀଦ 3 ଯବାନ ହେଲେ ଶିଶୁପାଳ ସିଂ, ଶ୍ରୀପାଳ ସିଂ ଏବଂ ଧର୍ମେନ୍ଦ୍ର କୁମାର ସିଂ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି।
ଯେ ସୀମାବର୍ତ୍ତୀ ଇଲାକା ଅଛି ଗରିଆବନ୍ଦ ଆଣ୍ଡ ନୂଆପଡ଼ାର, ସେ ଏରିଆରେ ମୁଭମେଣ୍ଟ ରହୁଛି। ଏଇ ବର୍ଷ ଆପଣମାନେ ସମସ୍ତେ ଜାଣନ୍ତି, ଇନଫ୍ୟାକ୍ଟ ଡିସେମ୍ବରରେ ଫର୍ଷ୍ଟ ଟାଇମ୍ ସେ ଏରିଆରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ତାପରେ ଏଇ ବର୍ଷ ତିନିଥର, ମାନେ ଜାନୁଆରୀରେ ଦୁଇଥର, ଏପ୍ରିଲରେ ଦୁଇଥର ଏମିତି ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। और ଏଇଟା ମାନେ ଅବଶ୍ୟ ଆମର ପାଇଁ ଟିକେ ଇଏ ସେଟବ୍ୟାକ୍ ଥିଲା, ବଟ୍ ଜାନୁଆରୀ ମାସରେ ଯେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ତାଙ୍କର ଯେ ଗୋଟେ କ୍ରାନ୍ତି ମ୍ୟାଗାଜିନ୍ ଆସେ, ସେ ମ୍ୟାଗାଜିନ୍ରେ ସେମାନେ ଦେଇଛନ୍ତି ତାଙ୍କର ଚାରି ଜଣ ପ୍ରାଣ ହରାଇଥିଲେ। और ମାନେ ଏଇଟା ତ ଚାଲିବ, ଛକା ପଞ୍ଜା ଚାଲିବ ଗୋରିଲା ୱାରଫେୟାରରେ। ବେଳେବେଳେ ସେମାନଙ୍କୁ ମାନେ we have to be successful 100% of the time. ତାଙ୍କ ପାଇଁ ଖାଲି ଗୋଟେ ସୁଯୋଗ ଆମର ଏବେ ବି ମାନେ ଗତକାଲି ଏଡିସନାଲ ଡିଜି ସିଆରପିଏଫ୍ ରାୟପୁରରୁ ଆସିଥିଲେ, ସେ ତାଙ୍କ ସାଙ୍ଗରେ ବି ଏବେ ମିଟିଂ ହେଇଛି। और ଆମେ ଯାହା CRPF, Chhattisgarh police and Odisha police ର ମିଳିତ ଅପରେସନ ସେ ଏରିଆରେ ଜାରି ରହିବ। और ବର୍ତ୍ତମାନ ବି ଆମର ବହୁତ ଏସ୍ଓଜିର ଟିମ୍ ଏବଂ ସିଆରପିଏଫ୍ର ଟିମ୍ ସେ ଏରିଆରେ ଅପରେସନ।